ସିଏଏ ପ୍ରସଙ୍ଗକୁ ନେଇ ଦେଶବ୍ୟାପୀ ବିରୋଧ ପ୍ରଦର୍ଶନ କରୁଥିବା କଂଗ୍ରେସକୁ ସମାଲୋଚନା କରିଛନ୍ତି ବିଜେପି ରାଷ୍ଟ୍ରୀୟ ଉପାଧ୍ୟକ୍ଷ ବୈଜୟନ୍ତ ପଣ୍ଡା। ନାଗରିକତା ସଂଶୋଧନ ଆଇନକୁ ନେଇ ସ୍ପଷ୍ଟୀକରଣର ଆବଶ୍ୟକତା ନାହିଁ। 2003 ୟୁପିଏ ଅମଳରେ ଆଗତ ସଂସଦୀୟ କମିଟି ରିପୋର୍ଟ ଏହାକୁ ବୁଝାଇବା ଲାଗି ଯଥେଷ୍ଟ ବୋଲି ସେ ଟ୍ୱିଟ୍ କରିଛନ୍ତି। ରିପୋର୍ଟରେ ସଂଖ୍ୟାଲଘୁ ଶରଣାର୍ଥୀଙ୍କୁ ଭାରତୀୟ ନାଗରିକତା ପ୍ରଦାନ ନେଇ ରହିଥିବା ବ୍ୟବସ୍ଥାକୁ ସେ ଉଲ୍ଲେଖ କରିଛନ୍ତି। ପାକିସ୍ତାନ ଓ ବାଂଲାଦେଶର ସଂଖ୍ୟାଲଘୁ ଶରଣାର୍ଥୀଙ୍କୁ ଜାତୀୟ ପରିଚୟପତ୍ର ପ୍ରଦାନ ଲାଗି ମଧ୍ୟ ବ୍ୟବସ୍ଥା ରହିଥିଲା। ବାଂଲାଦେଶରୁ ଆସିଥିବା କେବଳ ସଂଖ୍ୟାଲଘୁ ଶରଣାର୍ଥୀଙ୍କୁ ନାଗରିକତା ପ୍ରଦାନ ନେଇ ବି ଏଥିରେ ବ୍ୟବସ୍ଥା ଥିବା ସେ ଉଲ୍ଲେଖ କରିଛନ୍ତି। ପ୍ରଣବ ମୁଖାର୍ଜୀ ଏ ସଂସଦୀୟ କମିଟିର ଅଧ୍ୟକ୍ଷ ଥିବାବେଳେ କଂଗ୍ରେସ ବହୁ ବରିଷ୍ଠ ନେତା ମଧ୍ୟ ଏଥିରେ ସଦସ୍ୟ ରହିଥିବା ସେ ଦର୍ଶାଇଛନ୍ତି। ସିଏଏ ପ୍ରସଙ୍ଗକୁ ନେଇ ଦେଶବ୍ୟାପୀ ବିରୋଧ ପ୍ରଦର୍ଶନ କରୁଥିବା କଂଗ୍ରେସକୁ ସମାଲୋଚନା କରିଛନ୍ତି ବିଜେପି ରାଷ୍ଟ୍ରୀୟ ଉପାଧ୍ୟକ୍ଷ ବୈଜୟନ୍ତ ପଣ୍ଡା। ନାଗରିକତା ସଂଶୋଧନ ଆଇନକୁ ନେଇ ସ୍ପଷ୍ଟୀକରଣର ଆବଶ୍ୟକତା ନାହିଁ। 2003 ୟୁପିଏ ଅମଳରେ ଆଗତ ସଂସଦୀୟ କମିଟି ରିପୋର୍ଟ ଏହାକୁ ବୁଝାଇବା ଲାଗି ଯଥେଷ୍ଟ ବୋଲି ସେ ଟ୍ୱିଟ୍ କରିଛନ୍ତି। ରିପୋର୍ଟରେ ସଂଖ୍ୟାଲଘୁ ଶରଣାର୍ଥୀଙ୍କୁ ଭାରତୀୟ ନାଗରିକତା ପ୍ରଦାନ ନେଇ ରହିଥିବା ବ୍ୟବସ୍ଥାକୁ ସେ ଉଲ୍ଲେଖ କରିଛନ୍ତି। ପାକିସ୍ତାନ ଓ ବାଂଲାଦେଶର ସଂଖ୍ୟାଲଘୁ ଶରଣାର୍ଥୀଙ୍କୁ ଜାତୀୟ ପରିଚୟପତ୍ର ପ୍ରଦାନ ଲାଗି ମଧ୍ୟ ବ୍ୟବସ୍ଥା ରହିଥିଲା। ବାଂଲାଦେଶରୁ ଆସିଥିବା କେବଳ ସଂଖ୍ୟାଲଘୁ ଶରଣାର୍ଥୀଙ୍କୁ ନାଗରିକତା ପ୍ରଦାନ ନେଇ ବି ଏଥିରେ ବ୍ୟବସ୍ଥା ଥିବା ସେ ଉଲ୍ଲେଖ କରିଛନ୍ତି। ପ୍ରଣବ ମୁଖାର୍ଜୀ ଏ ସଂସଦୀୟ କମିଟିର ଅଧ୍ୟକ୍ଷ ଥିବାବେଳେ କଂଗ୍ରେସ ବହୁ ବରିଷ୍ଠ ନେତା ମଧ୍ୟ ଏଥିରେ ସଦସ୍ୟ ରହିଥିବା ସେ ଦର୍ଶାଇଛନ୍ତି।